ଆରେ, ଆଜି କୈକେୟୀ ମୋର ଦ୍ୱାର ରୁଦ୍ଧ କରି ଶୟନ କରିଛନ୍ତି। ହଁ, ମୋର ବିଳମ୍ବ ହୋଇଗଲା ବୋଲି ରାଣୀ ବୋଧେ ନିଦ୍ରା ଯାଇଥିଲେ। ତାହେଲେ ବୋଧେ ରାଣୀକୁ ଡାକିବା ପାଇଁ ହେବ। ରାଣୀ, ରାଣୀ, ଆରେ ଉଠ ରାଣୀ, ଦ୍ୱାର ଖୋଲ। ଆରେ ଦେଖ, ତୁମ ନିକଟକୁ କିଏ ଆସିଛି। ଉଠ ରାଣୀ। ହଁ, ବଡ଼ ଆଶ୍ଚର୍ଯ୍ୟ କଥା, ରାଣୀ ବୋଧେ କିଛି କ୍ଷଣ ନିଦ୍ରା ଯାଇଛନ୍ତି, ହେଲେ ସିଏ ମୋର ଡାକ କର୍ଣ୍ଣପାତ କରୁନାହାନ୍ତି। ଆରେ ଉଠ ରାଣୀ, ମୁଁ ଆସି ଯାଇଛି ରାଣୀ, ଉଠ ଉଠ ସଖିଆ। କଣ ହଉଛି ରାଣୀ? ତୁମେ କଣ ମୋ ଉପରେ ଅଭିମାନ କରିଛ? ଦ୍ୱାର ଖୋଲ ରାଣୀ। ଆରେ, ଅଭିମାନ ତ୍ୟାଗ କରି ଦ୍ୱାର ଖୋଲ। ଆରେ ରାଣୀ, ମୋର ଡାକ କର୍ଣ୍ଣପାତ କରୁନାହାନ୍ତି। ଯାହା ତୁ ମାଗିବୁ ରାମା ଦେବି ରେ ନିରତ, ଯାହା ତୁ ନଦେଲେ ନାଶିବି ମୋର ଯେତେ ଶ୍ରୁତ, ଯାହା। ଉଠ ରାଣୀ, ତୁମର ଏଇ ଅଭିମାନ ଭଙ୍ଗ କରିବା ପାଇଁ ତୁମେ ଆଜି ଯାହା ମାଗିବ ମୁଁ ତାହା ଦେଇପାରିବି ରାଣୀ। ଏଥିରେ କିଛି ଭାବିବାର ନାହିଁ ରାଣୀ। ଆରେ ଉଠ ରାଣୀ, ଉଠ। ଏକ ବାରମ୍ବାର ଡାକିଲେ ବି ମୋର ଡାକ ଯେ ରାଣୀ ଶୁଣୁ। ବାସବ ସମ୍ପଦ ଖଞ୍ଜା ଏବେ ପାଦ ତଳେ, ବାସବ ସମ୍ପଦ ବାନ୍ଧି ଆଣି ଦେବି ସତ।
ସମ୍ପଦ ଇଚ୍ଛା କରିବ, ଏଇ ମୁହୂର୍ତ୍ତରେ ମୁଁ ତୁମକୁ ଦେଇପାରିବି। ଆଉ ଯେବେ ଇଚ୍ଛା କରିବ, ଶତ ଶତ ସିଂହ ବାନ୍ଧି ଆଣି ତୁମକୁ ମୁଁ ଭେଟି ଦେଇପାରିବି। ଉଠ, ଆରେ ଅଭିମାନ ତ୍ୟାଗ କର। ଉଠ ଉଠ ପ୍ରେମମୟୀ ଗୋ, ଖୋଲ ଖୋଲ ଦରଜା, ଆଜି ଦେଖଇ ତୋର ହୃଦୟ। ଏ କଣ ରାଣୀ? ତୁମର ଆଜି ଏ କି ବ୍ୟବହାର? ମୁଁ କେବେ ହେଲେ ତୁମର ଏପରି ବ୍ୟବହାରକୁ ନଜର କରିନଥିଲି। ପାଦ ଚରଣ ମାତ୍ରକେ ତୁ ଆସ ଧାଇଁ, ରତ୍ନ ଝରି ନୀଳ ପାଦ ଧରିବା। ଯେଉଁ ସୁହାଗିନୀ ରାଣୀ କୈକେୟୀ ମୋର ପାଦ ଶବ୍ଦ ମାରିବା ମାତ୍ରେ ବେଗ ବେଗ ହୋଇ ରକ୍ତ ଝରିରେ ନୀର ଆଣି ମୋର ପାଦକୁ ସ୍ପର୍ଶ କରି ଆନନ୍ଦରେ ମୋତେ କୁଟୀରକୁ ଡାକିଲେ। ହେଲେ ସେଇ ରାଣୀ ମୋର ଆଜି ମୋର ଡାକ କର୍ଣ୍ଣପାତ କରୁନାହାନ୍ତି। ପ୍ରେମ କଥା କହି ମୋ ମନ କରୁଥାଉ ଚାଟ, ଆଜି କେଉଁ ଆଟ କରି ଗୋ କିଣିଅଛ ତିନି ରାଣୀ ଠାରୁ ସୁହାଗୀ ଆରେ ପବନ ବିନା, କେଉଁ ରୋଷ ଧରି ମନରେ କରିଅଛ ଭାବ। ମୋର ତିନି ରାଣୀଙ୍କ ଠାରୁ ତୁମେ ମୋର ସେବା ଯତ୍ନ ଅଧିକ କରିଥାଅ ବୋଲି ତୁମେ ମୋର ସ୍ନେହୀ ଆଉ ସୁହାଗିନୀ ରାଣୀ, ସୁହାଗିନୀ ରାଣୀ ମୋର କୈକେୟୀ। ହେଲେ ଆଜି ତୁମେ କଣ କରୁଛ ରାଣୀ? ଉଠ ରାଣୀ, ଆରେ ନିଦ୍ରା ଭଙ୍ଗ କର ରାଣୀ। ଥରେ ମାତ୍ର ମୋର ଡାକ ଶୁଣି ତୁମେ ଦ୍ୱାର ନା ରାଣୀ ଏପର୍ଯ୍ୟନ୍ତ ମୋର ଡାକ କର୍ଣ୍ଣପାତ କରୁନାହାନ୍ତି କି ଦ୍ୱାର ଉନ୍ମୁକ୍ତ କରୁନାହାନ୍ତି। କାହିଁକି ତୁମେ ଜାଣି ଶୁଣି ମତେ ଏଇ ଦଣ୍ଡ ଦଉଛ ରାଣୀ? ମୁଁ କି ଦୋଷ କି ଅପରାଧ କରିଛି? ରସ ମଣ୍ଡନା ରୁଷନାରେ ମୋତେ ଦୋଷ ଦେଖି ଦଣ୍ଡ ଦିଅ, ରସ ମଣ୍ଡନା ରୁଷନାରେ। ଧରତି ହେଉଛି ହୃଦୟ ମୋହର, ହସିବାରେ କଥା କୁହ।
ତାହାର କିଛି ପ୍ରତିକାର କରିବି। କଣ ହଉଛି ରାଣୀ? କଣ ହଉଛି ତୁମର? କି କିସ କହିଲା ରଥବତୀ ତୋତେ କେଦିନ କହୁତା। ବ୍ୟର୍ଥ କଥାରେ ରମଣୀ ଆପନ ବସନ କରୁ ମହି ରସ ମଣ୍ଡନା ରୁଷନା। ତୁମର କଣ ହୋଇଛି ରାଣୀ? ତୁମକୁ କଣ ଏ ରାଜ ପରିବାରରୁ କେହି କଟୁ ବାକ୍ୟ ପ୍ରୟୋଗ କରିଛି, ଯେଉଁଥିପାଇଁ ତୁମେ ଅଭିମାନ କରିଛ? କଣ ହୋଇଛି ରାଣୀ? ଓ, ତୁମର କୌଣସି ଦାମୀ ଅଳଙ୍କାର ଆବଶ୍ୟକତା ଆସିବ ନା କୌଣସି ଅଳଙ୍କାର ତୁମର ଭାଙ୍ଗି ତୁଟି ଯାଇଛି ନା ହଜି ଯାଇଛି? ଆରେ, ଏଥିପାଇଁ କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ଭାଙ୍ଗି ଯାଇଥିଲେ ଗଢ଼ିଦେବି ମୁହିଁ, ହଜିଥିଲେ ଯଦି କେଉଁ କାରଣରୁ ମୋ ପ୍ରାଣ ଭିତରେ ମନ ଯାଇଅଛି ହଜି, ରସ ମଣ୍ଡନା ରୁଷନା। ଯେବେ କୌଣସି ଅଳଙ୍କାର ତୁମର ଭାଙ୍ଗି ଯାଇଥାଏ କିମ୍ବା ହଜି ଯାଇଥାଏ, ମୁଁ କଥା ଦଉଛି ରାଣୀ, କାରିଗରମାନଙ୍କୁ ଡକାଇ ସେଇ ଅଳଙ୍କାରକୁ ମୁଁ ପୁନର୍ବାର ତିଆରି କରିବି। ଆଉ ଯେବେ ହଜି ଯାଇଥାଏ, ମୁଁ ନିଜେ ନିଜେ ସେଇ ଅଳଙ୍କାରକୁ ଖୋଜି ତୁମକୁ ଦେଇପାରିବି, କାରଣ ମୁଁ ତୁମକୁ ଭୁଲି ପାରୁନାହିଁ ରାଣୀ। ତୁମର ସେଇ ଉପକାର ଏବେ ବି ମୋ ହୃଦୟରେ ଉଙ୍କି ମାରେ। ସମ୍ବରା ସଙ୍ଗରେ ଅସ୍ତ୍ର ଧରି କରେ ବାହିଲ ବିମାନ। ସମ୍ବରାସୁର ସହିତ ଯୁଦ୍ଧ ସମୟରେ ତୁମେ ମୋର ଯେଉଁ ଉପକାର କରିଛ, ଏ ଜୀବନରେ ମୁଁ ତାହା ଭୁଲି ପାରିବି ନାହିଁ। ସମ୍ବରା ସଙ୍ଗରେ ଯୁଦ୍ଧ କଲା ବେଳେ ବାହିଲ ବିମାନ ମୋର। ରଥ ବାଟ କଲା ଭୁଲି ନାହିଁ ସେହି ସ୍ନେହ, ରସ ମଣ୍ଡନା ରୁଷନାରେ। ଏ କଣ ରାଣୀ, ଏତେ ସମୟ ଧରି ତୁମ ଦ୍ୱାରରେ ମୁଁ ତୁମକୁ ଡାକିବାରେ ଲାଗିଛି, ହେଲେ ତୁମେ ମୋର ଡାକ କର୍ଣ୍ଣପାତ କରୁନାହଁ କାହିଁକି? ତାହେଲେ କଣ ମତେ ଏଇ କଥା ବୁଝିବାକୁ ହବ ଯେ ମୁଁ ଆଜି ତୁମ ଦ୍ୱାରରୁ ଫେରିଯିବି? ନା, ରାତ୍ର ପାହିଲେ ମୋର ପୁତ୍ର ସିଂହାସନ ଆରୋହଣ କରିବ, ରାଜ କର୍ମଚାରୀ ମାନେ ସର୍ବେସ୍ୱ କର୍ମରେ ବିଧିବ। ନା, ମତେ ଏ ସ୍ଥାନ ପରିତ୍ୟାଗ କରି ଫେରିଯିବା ପାଇଁ ହେବ। ଶୁଣ ରାଣୀ, ତୁମେ ଜାଣି ଶୁଣି ହଉ କିମ୍ବା ଅଜାଣତରେ ହଉ ମୋର ଡାକ ଶୁଣିଲ ନାହିଁ, ତାହେଲେ ମୁଁ ଏ ସ୍ଥାନରୁ ଫେରି ଯାଉଛି, ଫେରି ଯାଉଛି ରାଣୀ, ମୁଁ ଫେରି ଯାଉଛି।
ମହାରାଜ।
ମୁଁ ଜାଣିଥିଲି ରାଣୀ, ତୁମେ ଜାଣି ଶୁଣି ମୋ ଡାକ ଶୁଣୁନଥିଲ। ହେଲେ ରାଣୀ, ଆରେ ବିଳମ୍ବ ହେଲାଣି, ଦ୍ୱାର ଖୋଲ ରାଣୀ।
ଦ୍ୱାର ଖୋଲିବି ମହାରାଜ, କିନ୍ତୁ ଗୋଟିଏ ସର୍ତ୍ତରେ।
ପୁନର୍ବାର ହସାଇଲ ରାଣୀ। ତୁମର ପୁଣି କି ସର୍ତ୍ତ ରାଣୀ?
ମହାରାଜ, ଶୁଣି କରି କୈକେୟୀ ଯେ କହନ୍ତି ଉତ୍ତର, ତୁମେ ତ ଅଟ ମୋହର ପ୍ରାଣର ଈଶ୍ୱର, ତୁମେ ତ।
କଣ କହିଯାଉଛ ରାଣୀ? ତୁମର ଏଇ ସତ ଯାହାକି ମତେ ତୁମ ନିକଟରେ ପୁଣି ସତ୍ୟ କରିବାକୁ ହେବ। କାହିଁକି ରାଣୀ, ତୁମେ ମୋ ସହିତ ସଂସାର କରିବା ଦିନଠାରୁ କେବେ ମୁଁ ତୁମକୁ ମିଥ୍ୟା ପ୍ରତିଶ୍ରୁତି ଦେଇଛି, ଆଉ କେବେ ତୁମ କଥାରୁ ମୁଁ ବିରତ ହୋଇଛି ରାଣୀ? ସେ ବିଶ୍ୱାସ କଣ ମୋ ଉପରେ ତୁମର ନାହିଁ?
ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁନି ମହାରାଜ। ଆପଣଙ୍କୁ ତ୍ରିବାର ସତ୍ୟ କରି କହିବାକୁ ହେବ, ନହେଲେ ମୁଁ ଦ୍ୱାର ଖୋଲିବି ନାହିଁ କି ମୋ ମନର କଥା କହିବି ନାହିଁ।
ଏ କଣ ଆଜି ମୁଁ ଶୁଣିବାକୁ ପାଉଛି ରାଣୀ? ତୁମେ ଆଜି ମୋତେ ସତ୍ୟ କରିବାକୁ ଏତେ ବାଧ୍ୟ କରୁଛ? ମୁଁ ତୁମର କଥା ଜାଣିପାରୁନାହିଁ ରାଣୀ। ତଥାପି ମୁଁ ଯେତେବେଳେ ତୁମକୁ ଶ୍ରଦ୍ଧା କରେ, ସେଇ ଶ୍ରଦ୍ଧାର ପ୍ରତିଦାନ ପାଇଁ ବରଂ ସ୍ଥାନରେ ସତ୍ୟ କରୁଛି। ତା ନହେଲେ ମୋ ରାଣୀଙ୍କର ହୃଦୟରେ ସୃଷ୍ଟି ହୋଇଥିବା ଆଘାତ ମୁଁ ଦୂରାଇ ପାରିବି କିପରି? ହଁ ରାଣୀ, ତୁମ ମନର ଦୁଃଖ ଦୂର କରିବା ପାଇଁ ମୁଁ ନିଶ୍ଚୟ ଏହି ସ୍ଥାନରେ ସତ୍ୟ କରିବି। ଧର୍ମ ଦେବତା, ଶୁଣ ମୋ ବାଣୀ, ଯାହା ମାଗିବେ ମୋତେ କହିବେ। ଅଚିରେ ତାହା ମୁଁ ଦାନ କରିବି, ଅସତ୍ୟ ଧର୍ମୀ କେବେ ନ ହେବି ମୁଁ, ସତ୍ୟ ସତ୍ୟ ତିନି ବାର, ସତ୍ୟ ସତ୍ୟ ତିନି ବାର। ପଛେ ପଶ୍ଚିମେ ଉଇବେ ଏକ ଭାବେ ଦରକାର ହେ, ସତ୍ୟ ସତ୍ୟ ତିନି ବାର। ସାକ୍ଷୀ ଥାଅ ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର।